ଆଜି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ମତ୍ସ୍ୟ ସମ୍ପଦ ବିଭାଗ ମହାବିଦ୍ୟାଳୟଠାରେ ଜାତୀୟ ସ୍ତରୀୟ 2 ଦିନିଆ ଜୁଲାଇ 18-19 ଆକ୍ୱାପ୍ରେନ୍ୟୁଅର କନକ୍ଲେଭ 2026 ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆଇଓଟି ଭାଇସ୍ ଚେୟାରମ୍ୟାନ୍ ପ୍ରଭାତ କୁମାର ରାଉଳ, ସଂଯୋଜକ ନିତ୍ୟାନନ୍ଦ ଦାସ ତୁଳସୀ ବୃକ୍ଷରେ ଜଳଦାନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଭାରତ ବର୍ଷର ବିଭିନ୍ନ ଛାତ୍ରରୁ ଛାତ୍ର ଛାତ୍ରୀ, ବିଜ୍ଞାନୀ, ଗବେଷକମାନଙ୍କ ଉକ୍ତ ସଭାରେ ସମାଗମ ହୋଇଥିଲା। ବିଭିନ୍ନ ପ୍ରକାର ମତ୍ସ୍ୟ ସମ୍ପଦ ବିଭାଗର ଷ୍ଟଲମାନ ଲଗାଯାଇଥିଲା। ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ଯାଆଁଳ, ରଙ୍ଗୀନ ମାଛ, ଶୁଖିଲା ଚିଙ୍ଗୁଡ଼ି ଓ ଚିଙ୍ଗୁଡ଼ି ଆଚାରମାନ ପ୍ରଦର୍ଶିତ ହେଉଥିବାର ଦେଖିବାକୁ ମିଳିଛି। ମନ୍ତ୍ରୀଙ୍କ କହିବା ଅନୁସାରେ ଗତ ସରକାର ଅମଳରେ 3000 କୋଟିର ଓଡ଼ିଶାରୁ ମତ୍ସ୍ୟ ରପ୍ତାନୀ ହେଉଥିଲେ। ଆମ ସରକାର ଆସିବାର 2 ବର୍ଷ ଭିତରେ 5500 କୋଟିର ମତ୍ସ୍ୟ କାରବାର କରି ଓଡ଼ିଶା ସରକାର ରେକର୍ଡ କରିଛି। ରପ୍ତାନୀରେ ଭାରତ ବର୍ଷରେ 5 ନମ୍ବର ହାସଲ କରିଛି। ତଥାପି ଆଗାମୀ ଦିନରେ ଯୁବଗୋଷ୍ଠୀଙ୍କୁ ମତ୍ସ୍ୟ, ପ୍ରାଣୀ, ଗୋପାଳନ, ଦୁଗ୍ଧ ଉତ୍ପାଦନ, କୁକୁଡ଼ା ଚାଷ, ଅଣ୍ଡା ଉତ୍ପାଦନ ଭଳି ଲାଭବାନ ଚାଷରେ ଭାଗିଦାରୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ତଥାପି ଆମକୁ ପଡ଼ୋଶୀ ରାଜ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ଗଭୀର ସମୁଦ୍ରରେ ମତ୍ସ୍ୟ ଚାଷ, ମତ୍ସ୍ୟ ଆଦାୟ ପାଇଁ ଆଗ କେବଳ 22 କିଲୋମିଟର ଯିବା ପାଇଁ ଅନୁମତି ଥିଲା। ଏବେ ତାହା ଆଉ 10 କିଲୋମିଟର ବଢ଼ାଯାଇଛି। ଓଡ଼ିଶାରେ ମତ୍ସ୍ୟ ସମ୍ପଦର ବିକାଶ ପାଇଁ ପ୍ରଧାନମନ୍ତ୍ରୀ 1500 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଓଡ଼ିଶା ସରକାର ଆଗାମୀ 2036 ମସିହା ବେଳକୁ ମତ୍ସ୍ୟ ରପ୍ତାନୀ 25,000 କୋଟି ଟଙ୍କାର ଟାର୍ଗେଟ ହାସଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ଆମେ ନିଶ୍ଚୟ ହାସଲ କରିବୁ ବୋଲି ଦାବି ଦୋହରାଇଥିଲେ। ରଙ୍ଗେଇଲୁଣ୍ଡାରୁ ପ୍ରଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
उसे जरूर पूरा होगा। हमको लक्ष्य मिल गया है, टारगेट फिक्स है। अभी हमको क्या करना है? अभी वहां से बहुत प्रोफेसर लोग आए हैं, साइंटिस्ट भी है। हमको सबको मिलके इस विभाग को आगे बढ़ाना है। जो मीटिंग होता है, प्रोफेसर हमारा राहुल जी जहाँ जाते हैं, हमारा डीन एवं हमारा वाइस चांसलर, मैं बोलता है, तुम वहाँ मुझे मत बुलाओ, क्या रहता है बोलने के लिए। तो हमारा ऐसा कंपटीशन रहता है। मैं thank to professor, हमारा डीन साहब जो वहाँ हमको बुलाए हैं और हमारा वाइस चांसलर राहुल जी है। अभी हम सबको मिलके उसको आगे जाने के लिए हमको जो लक्ष्य मिला है, उसको हम पूरा करना है। आंध्र प्रदेश से कितना स्टूडेंट आए? थोड़ा हाथ, थ्री, फोर। हमारा वहाँ कभी कभी आंध्रा का जितना कोस्टल लाइन है, हमसे डबल है, करीब एक 1000 के आगे है, 1100। हमारा 575 है, उनका 1100, हमसे डबल है। अगर हम देखेंगे मीठा जल, वो हमसे कम है। उनका रिवर और जो 5.5 टन आता है। आंध्रा में कितना आता है? 8.7 टन किया गया है। कैबिनेट भी अप्रूवल दे दिया है और उनका रूल भी कैबिनेट में पास हो गया है। और सबसे बड़ा बात है, अभी हमारा उपराष्ट्रपति जी आए थे।